ଭାଇ।
ନ୍ୟାସନାଲ ଲାଇଟ୍ କରିବୁ ନା ସାର୍ କଲେ ଯାହା।
ହ୍ୟାପି ପଛୁକା ନାଜିମ ଟିକେ ମୋବାଇଲ କାଢ ନା।
दिवस परेड पर एक परेड कमांडर, एक सेकंड इन कमांड, 47 प्लाटून कुल 1172 आपके निरीक्षण के लिए हाजिर है।
ଏଇ।
ପ୍ରଥମେ ଅଛନ୍ତି Armed Police Reserve, Balasore. Home Senior Division NCC, FM College, Senior Division NCC, FM College Division NCC, Naval Wing. Balangi College Civilian. Balasore College Civilian. ଏବଂ ପରିଶେଷରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଜ୍ଞାପନ ମେଢ଼।
ଦେଖନ୍ତୁ, ଇଏ 77ତମ ପୂର୍ଣ୍ଣ ଆଉ 78ତମ ସ୍ୱାଧୀନତା ଦିବସ। ଏ ଉପଲକ୍ଷେ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଉଦ୍ବୋଧନ ଦେଇଛନ୍ତି ଦେଶବାସୀଙ୍କୁ। ଇଏ ଆମ ପାଇଁ ସ୍ମରଣୀୟ ଦିନ। ଏ ଦିନରେ ଆମେ ଭାରତକୁ ସ୍ୱାଧୀନ କରିଥିଲେ। ଯେଉଁ ପୂର୍ବଜମାନେ, ସେମାନେ ତାଙ୍କର ବହୁ ବଳିଦାନ ଦେଇଛନ୍ତି। ବହୁ ତ୍ୟାଗ, ତପସ୍ୟା ଏବଂ ବଳିଦାନ ଫଳରେ ଆଜି ଭାରତ ସ୍ୱାଧୀନ ହେଇଛି। ଭାରତ ସାଧାରଣରେ ସ୍ୱାଧୀନ ହେଇନି, ବହୁ କଷ୍ଟରେ ସ୍ୱାଧୀନ ହେଇଛି। ତେଣୁ ଏଇ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆଜିର ଆମର କର୍ତ୍ତବ୍ୟ କ'ଣ? ତେଣୁ ଆମ କର୍ତ୍ତବ୍ୟକୁ ଆମେ ଏଇ ଦିବସକୁ ଆଜି ଯେଉଁ ପାଳନ କରୁଛୁ, ଏ ଦିବସରେ ଆମ କର୍ତ୍ତବ୍ୟକୁ ଆମେ ମନେ ପକାଇବା ଏବଂ ଆଗାମୀ ପିଢ଼ି, ଆଗାମୀ ଭବିଷ୍ୟତ କେମିତି ନିରାପଦ ରହିବ, ସେମାନେ କେମିତି ସୁସ୍ଥ ରହିବେ, ତା ପାଇଁ ମଧ୍ୟ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏକ ମନ ଏକ ପ୍ରାଣରେ ଚେଷ୍ଟା କରିବା। ଆଜି ମୁଁ ଧନ୍ୟ ମନେ କରୁଛି, ଏ ବାଲେଶ୍ୱର ମାଟି ଏକ ପବିତ୍ର ମାଟି। ଏ ମାଟିରେ ମଧ୍ୟ ବହୁ ବଳିଦାନ ଦେଇଛନ୍ତି, ବହୁତ ତେଜସ୍ୱୀ ବୀରପୁରୁଷ ଏଠି ଥିଲେ। ତେଣୁ ସେମାନଙ୍କ ମାଟିରେ ମୁଁ ଆଜି ଉପସ୍ଥିତ ରହି ଯେଉଁ ସୌଭାଗ୍ୟ ଅର୍ଜନ କରିଛି ଆଜି ପତାକା ଉତ୍ତୋଳନ କରି, ତେଣୁ ମୁଁ ମଧ୍ୟ ଆଜି ଧନ୍ୟ ମନେ କରୁଛି ଏବଂ ଏ ମାଟିକୁ ସଲାମ କରୁଛି। ତେଣୁ ନିଶ୍ଚିତ ଭାବରେ ମୁଁ ବାଲେଶ୍ୱରବାସୀଙ୍କ ପାଖରେ ଆଶା ଆକାଂକ୍ଷା ରଖିବି, ଏ ବାଲେଶ୍ୱର ମାଟି ଆଗାମୀ ଦିନରେ ଯେଉଁ ବିକଶିତ ଭାରତର ସଂକଳ୍ପ ନେଇଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ବିକଶିତ ଭାରତରେ ଇଏ ବାଲେଶ୍ୱର ମଧ୍ୟ ଏକ ନିପୁଣ ବିନ୍ଧାଣୀ ବନିବ ଏବଂ ଏ ଜନସାଧାରଣ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଏବଂ ଏ ବାଲେଶ୍ୱର ମଧ୍ୟ ବିକାଶ ହେବ। ଦେଖନ୍ତୁ, ବାଲେଶ୍ୱର ମହାନଗର ନିଗମ ହେବା ପାଇଁ ହେଲେ ଆପଣମାନେ ଜାଣିଛନ୍ତି ଯେଉଁ ପ୍ରାବିଧାନ ଅଛି, ସେ ପ୍ରାବିଧାନକୁ ପୂର୍ଣ୍ଣ କଲେ ନିଶ୍ଚିତ ଭାବରେ ଆମେ ମହାନଗର ନିଗମ କରିବାରେ ଆମକୁ ଅସୁବିଧା ନାହିଁ।
ଅଛି, ପ୍ରାବଧାନ ଅଛି। ସେ ତାର ଯେଉଁ କ୍ରାଇଟେରିଆ ରହୁଛି, ଯେତିକି 3 ଲକ୍ଷରୁ ଉର୍ଦ୍ଧ୍ୱ ହେଉଥିବେ, ସଂଖ୍ୟା ହେଉଥିବେ ଏବଂ ଅନ୍ୟାନ୍ୟ ଯାହା ଯାହା ରହିଛି, ଆମେ ତାକୁ ଦବୁ। ଯିଏ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଆମେ ତାଙ୍କୁ କହିବୁ, ସେ ତାକୁ ଇନକ୍ୱାରି କରିବେ ଏବଂ ସେ ପ୍ରାବଧାନ ଭିତରେ ଯଦି ଇଏ ଆସିବ, ତାହେଲେ ଆମେ ନିଶ୍ଚିନ୍ତ କରିବୁ। ଆଣିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଯେହେତୁ ଆମେ ନାଇଁ, ପ୍ରକ୍ରିୟା ଆରମ୍ଭ ହେଲେ ମୁଁ ତାକୁ କହିବି। ଯେ ପର୍ଯ୍ୟନ୍ତ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାର ସବିଶେଷ ବିବରଣୀ ଆମ ହସ୍ତଗତ ହେବ, ନିଶ୍ଚିତ ଭାବରେ ଆମେ ମଧ୍ୟ ଚେଷ୍ଟା କରିବୁ। ଯେହେତୁ ଆମେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବାକୁ ଯାଉଛୁ, ଟାସ୍କଫୋର୍ସ ମଧ୍ୟ ହେଇଛି, ଆପଣମାନେ ଜାଣିଛନ୍ତି, ଏଥିରେ ମଧ୍ୟ ମୁଁ ଅଧ୍ୟକ୍ଷ ଅଛି। ତେଣୁ ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ ବାଲେଶ୍ୱର ମଧ୍ୟ ମହାନଗର ନିଗମ ହେଲେ ମୁଁ ମଧ୍ୟ ଆନନ୍ଦିତ ହେବି, ଖୁସି ହେବି। ତେଣୁ ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ଗୁରୁତ୍ୱ ପ୍ରକଟ କରିଛୁ। ମୁଁ ଏଇ 79 ରାସ୍ତା ମୁଁ ମଧ୍ୟ ଜିଲ୍ଲାପାଳ ମହୋଦୟଙ୍କୁ କହିଛି ଏବଂ ଏକ୍ଜିକ୍ୟୁଟିଭ ଅଫିସର ସବକଲେକ୍ଟର ଚାର୍ଜ ଯିଏ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ କହିଛି, ରାସ୍ତାକୁ ପ୍ରାୟୋରିଟି ଦିଆଯିବ। କାରଣ ଆଜି ନୁହେଁ, ରାସ୍ତାକୁ ଦୀର୍ଘ ଦିନର ଦୃଷ୍ଟିକୁ ରଖିକି ରାସ୍ତା ନିର୍ମାଣ ହେବ। ତାକୁ ଗୁରୁତ୍ୱ ସହିତ ଆଲୋଚନା କରିବୁ। ଏଭଳି ଯଦି ବିଶୁଦ୍ଧ ପାଣି ଯୋଗାଇବା ଆମ ସରକାରର ପ୍ରଥମ ପ୍ରାୟୋରିଟି। ଆପଣମାନେ ଜାଣିଛନ୍ତି, ମାତ୍ର 40-45 ଦିନର ସରକାର। ତେଣୁ ଆପଣମାନେ ମୋତେ ସମୟ ଦିଅନ୍ତୁ, ନିଶ୍ଚିତ ଭାବରେ ବିଶୁଦ୍ଧ ଜଳ ସବୁ ଘରେ ଘରେ ପହଞ୍ଚିବ ଏବଂ ଲୋକ ପାଇବେ, ଏଥିରେ ନିଃସନ୍ଦେହ ରହନ୍ତୁ। ଆମ ସରକାର, ମୁଁ ପ୍ରଥମରୁ କହି ଆସୁଛି, ଇଏ ଜନତା ଜନାର୍ଦ୍ଦନଙ୍କ ସରକାର, ଇଏ ଲୋକଙ୍କ ସରକାର, ଲୋକଙ୍କ ସେବାରେ ସବୁବେଳେ ଲାଗିଛି ଆଉ ଲୋକଙ୍କ ପାଇଁ କାମ କରୁଛି। ଆମର ମୋହନ ସରକାର ଯେଉଁ ଅଛନ୍ତି, ଆପଣମାନେ ଜାଣିଛନ୍ତି, ମୋହନ ସରକାର ମଧ୍ୟ ଆଜି ଯେଉଁଭଳି ଭାବରେ ଦେଖୁଛନ୍ତି ଲୋକଙ୍କ ଜନଶୁଣାଣି କରୁଛନ୍ତି, ମୁଁ ମଧ୍ୟ ଏଠି ଉପସ୍ଥାପନ କଲି, ସେଇଠୁ ଆପଣ ବୁଝିପାରୁଥିବେ ଏ ଜନତା ଜନାର୍ଦ୍ଦନଙ୍କର ସରକାର ଆଉ ଜନତାଙ୍କ ପାଇଁ କେମିତି କାମ କରିବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିକାଶର ରାସ୍ତା ଫିଟିଛି ଆଉ କାମ ହିଁ ହେବ।